ଗୋଟେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ମାନେ କାଲି ଆମେ ଦୁଇ ଜଣ ଭାବିଥିଲୁ ଆପଣମାନଙ୍କ ସହିତ ସେୟାର କରିବୁ ବୋଲି, କିନ୍ତୁ ଇଏ ଏକୁଟିଆ କହିବାର କିଛି ମଜା ଲାଗିବନି। ଇଏ ଆସନ୍ତୁ, ଆସିଲେ ଆମେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବୁ ଆମେ କେମିତି, ମାନେ ଆମର ଲଭ୍ଟା କେମିତି ହେଇଥିଲା ଆଉ ମ୍ୟାରେଜଟା ମାନେ ଆମେ କେମିତି କେଉଁ ପରିସ୍ଥିତିରେ କରିଛୁ, ଆଉ କେଉଁମାନେ ଆମକୁ ସପୋର୍ଟ କରିଛନ୍ତି ଆଉ କେଉଁମାନେ ସପୋର୍ଟ କରିନାହାନ୍ତି। ତାର ଗୋଟେ ଟୋଟାଲ୍ ଗୋଟେ ଦମାଦାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣମାନଙ୍କର ଢେର ସାରା ଭଲ ପାଇବା। ମାମା ତାର ଆସିଲାଣି ହେରି ଅଙ୍ଗନବାଡ଼ି। ତା ଜେଜେ ଏପଟେ ଖାଉଥିଲେ। ଆଜି ମନକୁ ପଳେଇ ଆସିଛି, ସେ କେବେ ଏକା ଆସେନି। ଆଜି ମାମା କେମିତି ଆସିଲୁ, କାହା ସହିତ, ସାଙ୍ଗମାନଙ୍କୁ ଟିକେ ଜଣେଇଦେ। ଇଏ ତା କାମରେ ସେ ବ୍ୟସ୍ତ, ସିଏ ଆଉ ଜଣେଇବ ନା। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ପୁରା ଏକଦମ ବିନ୍ଦାସରେ ଅଛି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ହେଉଛି ମାନେ ପୁରା ପାଗଟା ବହୁତ ବଢ଼ିଆ ଦେଇଛି। ଆଜି ବହୁତ କାମ ବି, କାହିଁକି ନା ଜାଣିପାରୁଥିବେ ଏପଟେ ବହୁତ ବର୍ଷା ହେଉଥିଲା। ବର୍ଷା ସିଜନଟା ଯେହେତୁ ଚାଲିଛି, କିନ୍ତୁ ଲଗାତାର ଲଘୁଚାପ ହେଉଥିଲା। ଏତେ ବର୍ଷା ଯେ ଏପଟେ ପୁରା ମୁଣ୍ଡ ଖରାପ ହେଇଯାଉଛି। ଲୁଗାପଟା ଟୋଟାଲ ବି ଶୁଖୁନଥିଲା, ସେ ପୁରା ଗୋଟେ କେମିତି କେମିତି ଗୋଟେ ଫିମ୍ପି ଫିମ୍ପି ଭଳିଆ ସ୍ମେଲ୍ ହେଉଥିଲା। ତାପରେ ହେଉଛି ଆଜି ପାଗଟା ପୁରା ସକାଳୁ ପୁରା ବଢ଼ିଆ ଦେଇଛି, ଟିକେ ଖରା ଦେଖେଇଥିଲା। 2-3 ଦିନ ପୂର୍ବରୁ ମୁଁ ଲୁଗାପଟା ଶୁଖେଇଥିଲି, ଜମା ବି ଶୁଖିନଥିଲା। ଇଏ ବାପ ଝିଅଙ୍କର ତ ବହୁତ ଲୁଗାପଟା, ଆଉ ମୋର ମୁଁ ଡେଲି ଗାଧୋଇଲା ବେଳେ ମୋର ମୁଁ ଯାହା ଅଛି ସବୁ ସଫା କରିଦିଏ, କିନ୍ତୁ ଇଏ ବାପ ଝିଅଙ୍କର ଟିକେ ଅଧିକ ହେଇଯାଏ। ଅଧିକ ହେଇଯାଏ ବୋଲି ଇଏ ଡ୍ୟୁଟି ଯାଆନ୍ତି, ତାଙ୍କର 2-3 ହଳ ଦରକାର। ଝିଅର ସେ ଛୋଟ ଛୁଆ ଯେହେତୁ, ତାର ବି 4-5 ହଳ ଦରକାର। ହେଲେ ବି ତଥାପି ଶୁଖୁନଥିଲା। ମାନେ ଟୋଟାଲ୍ ତ ବର୍ଷା ହେଉଛି, ଘରେ ତ ସେମିତି କିଛି ସୁବିଧା ନାହିଁ। ମାନେ ଆପଣମାନେ ତ ଜାଣିଛନ୍ତି, ରୋଷେଇ କରିବା ପାଇଁ ବି କିଛି ସୁବିଧା ନାହିଁ, ଆଉ ଲୁଗାପଟା କେଉଁଠି ଶୁଖେଇବି? ଗୋଟେ ଗୋଟେ ରୁମ୍। ଆଉ ସେଥିପାଇଁ ଆଜି ଟିକେ ପାଗ ଦେଇଥିଲା ଯେହେତୁ, ମୁଁ କ'ଣ କଲି, ଯେତିକି ଲୁଗାପଟା ଥିଲା ସବୁ ସଫା କରିଦେଇଛି। ଆଉ ଆଗରୁ ଯେଉଁ ଲୁଗାପଟା ସଫା କରିଥିଲି, ସେଇ ଲୁଗାପଟା ଗୁଡ଼ା ସବୁ ଆଣିକି ଖରାରେ ପକାଇଦେଲି। କାଲି ଗଣେଶ ଚତୁର୍ଦ୍ଦଶୀ, ଆଉ କାଲି ଯେହେତୁ ଗଣେଶ ଚତୁର୍ଥୀ, କ'ଣ ହେଲା ନା ଘର ପୁରା ସଫା କରିଦେଇଛି। ଆଉ ଏପଟେ ହେଉଛି ଝାଡ଼ୁ, ପାପୋଛ, ଯେତିକି ସବୁ ଘରେ ଯେତିକି ଯାବତୀୟ ଜିନିଷ ଥିଲା ସବୁ ବାହାର କରିଦେଇଛି, ସଫା କରିଦେଇଛି। ଆଉ ରହିଲା ବାକି ରହିଲା ମାମାକୁ, ସେ ଟ୍ୟୁସନ୍ ଆସିଲା। ଟ୍ୟୁସନ୍ ଆସିଲା ପରେ ତାକୁ ରୋଷେଇ କଲି ଚୁଲିରେ। ଚୁଲିରେ ମାନେ ଯେତେ ଗ୍ୟାସ୍ ଯେତେ ଯାହା ହେଲେ ବି, କିନ୍ତୁ ଚୁଲିଟାରେ ରୋଷେଇଟା ପୁରା ଜଲ୍ଦି ହେବ। ଚୁଲିରେ 2-3ଟା ବସ୍ତା ପକାଇଦେଲି, ଭାତ ଫୁଟିଗଲା। ଭାତ ଯେମିତି ଫୁଟିଗଲା, ଏପଟେ ମୁଁ ଘରର ଯେତିକି ବାକି କାମ ସବୁ କଟାକଟି ସାରି ଦେଇକି ପନିପରିବା ତରକାରୀ ବସେଇଦେଲି। ଭାତଟା ଗାଳିଦେଲି, ତରକାରୀ ବସେଇଦେଲି। ତାପରେ ମାମା ଟ୍ୟୁସନ୍ ଆସିଲା। ଆସିଲା ପରେ ତାକୁ ଯୋଡ଼େ ଖୁଆଇଦେଲି। ଖୁଆଇ ଦେଇକି ସେ ତା'ର ଅଙ୍ଗନବାଡ଼ି ପଳେଇଲା। ମୁଁ ମୋର ଘର ଦ୍ୱାର ସବୁ ସଫା କଲି। ସଫା କରିକି ଲୁଗାପଟା ସବୁ ନେଲି ତୋଳା ତୋଳି କରିକି। ଆହୁରି କିଛି ଲୁଗାପଟା ବି ପଡ଼ିଛି, ସବୁ ବି ଶୁଖିନି। କାଠ ଜାଳ ସବୁ ଯେତିକି ସବୁ ଟୋଟାଲ ପୁରା ରାସ୍ତାରେ ପକାଇ ଦେଇଛି। ଆଉ ବାକି ରହିଲା ୟାଙ୍କ କଥା, ଇଏ ବି ସକାଳୁ ଛତୁଆ ଖାଇଦେଇକି ପଳେଇଛନ୍ତି ଡ୍ୟୁଟି। ସେ ଯେଉଁ ଦୂର ବାଟ ଟିକେ ଯାଇଛନ୍ତି, ସେଠି ବି ତାଙ୍କର ଖିଆପିଆ ହେବ। ସେ ଘରକୁ ଏଇନା ଆସିବେନି, ଆସିଲା ବେଳକୁ 4ଟା 5ଟା। ଆଉ ମୁଁ ଏବେ ସବୁ କାମ ସାରି ଦେଇକି ଖାଇକି ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଗୋଟେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ମାନେ କାଲି ଆମେ ଦୁଇ ଜଣ ଭାବିଥିଲୁ ଆପଣମାନଙ୍କ ସହିତ ସେୟାର କରିବୁ ବୋଲି, କିନ୍ତୁ ଇଏ ଏକୁଟିଆ କହିବାର କିଛି ମଜା ଲାଗିବନି। ଇଏ ଆସନ୍ତୁ, ଆସିଲେ ଆମେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବୁ ଆମେ କେମିତି, ମାନେ ଆମର ଲଭ୍ଟା କେମିତି ହେଇଥିଲା ଆଉ ମ୍ୟାରେଜଟା ମାନେ ଆମେ କେମିତି କେଉଁ ପରିସ୍ଥିତିରେ କରିଛୁ, ଆଉ କେଉଁମାନେ ଆମକୁ ସପୋର୍ଟ କରିଛନ୍ତି ଆଉ କେଉଁମାନେ ସପୋର୍ଟ କରିନାହାନ୍ତି। ତାର ଗୋଟେ ଟୋଟାଲ୍ ଗୋଟେ ଦମାଦାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣମାନଙ୍କର ଢେର ସାରା ଭଲ ପାଇବା ଦରକାର। ଆଉ ଆପଣମାନେ ଯଦି ଚାହିଁବେ ତ ତାହେଲେ ମୁଁ ସେ ଭିଡ଼ିଓଟା ୟାଙ୍କୁ କହିକି ବନେଇବି। ଯଦି ଆପଣମାନେ ଚାହୁଁଛନ୍ତି କି ନ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ସାଙ୍ଗମାନେ, ପରିସ୍ଥିତି ଆମର କେଉଁ ଭଳିଆ, ଯେଉଁ ଭଣ୍ଡା ଗଛକୁ ନେଇକି ମୁଁ ଏତେ ଗର୍ବ କରୁଥିଲି ଆଉ ଅନୁଭବ କରୁଥିଲି, ଦେଖନ୍ତୁ ସିଏ ଆଜି ମୋ ପାଖରେ। ମାନେ ସେଟା ପୁରା ଯେଉଁ ବର୍ଷାଟା ଲଗାତାର ହେଲା, ଏଇଟା ତ ମାନେ ଏପଟେ ମାଟି ବହୁତ ଦୁର୍ବଳ ନା, ଗଛ ଗୁଡ଼ାକ ମୂଳରେ ମାଟି ଏତେ ନଥିଲା। ଗଛଟା ତା'ର ଜଷ୍ଟ କ'ଣ ହେଲା ନା ଓଲଟି ପଡ଼ିଥିଲା। ବାପା ତାଙ୍କର ଏଇ ଗଛଟାକୁ ଆଣିକି ଢେରି ଦେଇକି ଛାତ ଉପରକୁ ଢେରି ଦେଇଥିଲେ। କିନ୍ତୁ ଛାତ ଉପରେ ଏଇ ଗଛ ପାଇଁ ମୁଁ ଲୁଗାପଟା ଯେଉଁ ଶୁଖଉଥିଲି ମୋର, ଏଇ ଯେଉଁ ଦେଖିପାରୁଥିବେ ବାଉଁଶଟା ପୋତିଥିଲି, ଆଉ ଇଏ ବି ଗଡ଼ି ପଡ଼ିଛି।
ମୁଁ ଏଇ ଲୁଗାପଟା ଶୁଖେଇକି ଗଲା ପରେ କେତେବେଳେ କ'ଣ ହେଇଥିବ। ମୁଁ ଯେତେବେଳେ ଏଇନା ଯେତେବେଳେ ଆସିଲି, ଆସିଲା ପରେ ଏଇ ଅଳୁଗୁଣ୍ଡା ଗଡ଼ି ପଡ଼ିଛି, ଆଉ ରହିଲା ଭଣ୍ଡା ଗଛ, ଇଏ ବି ଗଡ଼ି ପଡ଼ିଛି। ଇଏ ଆଉ ବଞ୍ଚିବ ବୋଲି ବି କିଛି ମାନେ ନାହିଁ। ଭାବିଥିଲି ଭଲ ଟିକେ ଏ ବର୍ଷ ଟିକେ ଅମୃତଭଣ୍ଡା ହେଲେ ଡାଲମା ଫାଲମା ଖାଇକି ଟିକେ ହୃଷ୍ଟ ହୃଷ୍ଟ ହବୁ ବୋଲି। ସେତିକିଟା ବି ଗଛ ସହିପାରିଲାନି। ଗଛ ନୁହେଁ, ମଣିଷ ସହିପାରିଲେନି କି ତାର କ'ଣ କେ ଭଗବାନଙ୍କୁ ଜଣା। ସାଙ୍ଗମାନେ, ଦେଖନ୍ତୁ କେତେ ଖରା ହେଇଛି, ଟୋଟାଲ ଗଛ ପୁରା ଝାଉଁଳି ଗଲାଣି ଆଜି ଗୋଟେ ଦିନକରେ। ମୁଁ କ'ଣ ପାଇବି କହନି? ମୋ ଛୁଆର କେତେ ସୁନ୍ଦର ସୁନ୍ଦର ଦୁଇଟା ଆଖି। ଖରାରେ ଠିଆ ହେବ, ତା ଦେହରୁ ଥଣ୍ଡା କମିବ ବୋଲି। ମାମା, ସେଇଠି ହେଇକି ଚାର୍ଜିଂ ହେଇଯା। ଆ ହେଣେ କୁଆଡ଼େ ଯାଉଛୁ? ସେଇଠି ହେଇକି ଚାର୍ଜିଂ କରିଦେ ତୋ ବଡ଼ିଟାକୁ, ଆଉ ଥଣ୍ଡା ଧରିବନି ଏଥର ତତେ। ଆଜି 4 ମାସ ପରେ ମାମା ଖରା ଆସିଛି। ମାମା, ଶୁଣିବୁନି ନା? ମାମା ଯାଇଛି ପିଜୁଳି ଗଛ ଉପରକୁ, ଚାହୁଁଛି ପିଜୁଳି କେଉଁଠି ଅଛି ଗୋଟେ ଖାଇବ, କିନ୍ତୁ ପିଜୁଳି ନାହିଁ ଗଛରେ, ସବୁ ଶେଷ। ସେ ବଗଲାଟା ଜାଣିନାହିଁ ଏତେ କଥା। ଆ ସବୁ ସରିଯାଇଛି, ତୁ କ'ଣ ଖାଇବୁ? ଏ ହେ, ପିଲାଟା ଉପାସ ରହିବ ଆଜି। ଆଉ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଯେତିକି ସମୟ କଥା ହେବାର ଥିଲା ହେଇସାରିଲିଣି। ଆଉ ମାମା ତାର ଆସିଲାଣି ଅଙ୍ଗନବାଡ଼ିରୁ, ସେ ଟିକେ ଗାଧେଇବ। ମାମା, ଆଜି ଗାଧେଇବୁ ନା? ନା, ଗାଧେଇବା କଥା କହୁନି। 15 ଦିନ କି 20 ଦିନ ହେଇଗଲାଣି ତା ଦେହରେ ପାଣି ପଡ଼ିନି। ଆଉ ସେ କଥା ଛାଡ଼ନ୍ତୁ। ଖାଇବୁ ନା ଭାତ? ତ ଦେଖ ମାମା, ତ ମେହେନ୍ଦି କେତେ ସାଙ୍ଗମାନଙ୍କୁ, ମୋ ମେହେନ୍ଦି କେତେ ସୁନ୍ଦର। ଦେ ତ ମେହେନ୍ଦି କି। ୱା, ମୋ ମେହେନ୍ଦିଟା ବହୁତ ବଢ଼ିଆ ହେଇଛି। ଆଜି ରାତିରେ ତୋର ଏଇପଟ ସାଇଡ଼ଟା କରିଦେବି। ଏ ପାପୁଲି ଦୁଇଟା ହେବ ଆଜି ମେହେନ୍ଦି। କାଲି ଗୀତ ଗାଇବ ମୋ ଝିଅ, ପାପୁଲି ରେ ମୋ ହାତ ପାପୁଲି ରେ, ଲେଖିଦେ ମାମା ମୋ ବାବାର ନାଁ। ଧନ ଧନ କି ମନା କରିଛି ତତେ? ଡାକିଦେ ସାଙ୍ଗମାନଙ୍କୁ। ନା ନା, ତୁ ଡାକେ ଆଗ। ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାମା ତାର ଆସିଲାଣି, ସେ ମୋତେ ପୁରା ବୋରିଂ କରିଦେଉଛି, ବେଶୀ ସମୟ ଭିଡ଼ିଓ ଏଠି କରେଇ ଦେଉନି। ଆଉ ଖାଲି ଖରା ଆସିଲାଣି, ଛାଇ ଆସିଲାଣି, ଅମକ ଢମକ ଢିଙ୍କି ଚକୁଳି ମୋତେ ବହୁତ କିଛି ବତଉଛି ସିଏ। ଆଉ ଭିଡ଼ିଓଟା ରଖିଦେଉଛି ଏଇଠି ସାଙ୍ଗମାନେ। ଯଦି ଭଲ ଲାଗିଥିବ ତାହେଲେ ହୃଦୟରୁ ଆଉ ମୋ ମାମା ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାମା, ଜଗନ୍ନାଥ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜୟ ମହାପ୍ରଭୁ ଜଗନ୍ନାଥ କି ଜୟ।
ଟିକେ।
ନା ନା, ତୋର ଲାଇଟ୍ ଦେବା କି ଦରକାର ନାହିଁ, ମୁଁ ବନ୍ଦ କରିଦେଉଛି।